ସମସ୍ତଙ୍କୁ ଆଜିର ଦେଶର ହାଲ କାର୍ଯ୍ୟକ୍ରମକେ। କୋରୋନା, ଆଜି କୋରୋନା ଭାଇରସଟା କାଣା, କାଣା ହଉଛି ଅସୁବିଧା, ଏ ବାବଦରେ ଭଲ କରି ଜାନମା। ସେଥିର୍ଲାଗି ଆମର ପାଖେ ଅଛନ୍ ଡାକ୍ତର ମଞ୍ଜୁବାଳା ପଣ୍ଡା। ବର୍ତ୍ତମାନ ସେ ବଲାଙ୍ଗୀର ଜିଲ୍ଲାର ସଂକ୍ରାମକ ଆଉ ଅଣସଂକ୍ରାମକ ଉଭୟ ବିଭାଗର ଦାୟିତ୍ୱରେ ଅଛନ୍। ତାଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ମ୍ୟାଡାମ ପଣ୍ଡା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର କାର୍ଯ୍ୟକ୍ରମକେ।
ନମସ୍କାର।
ମ୍ୟାଡାମ, ସବୁ ଜାଗାରେ ଆମେ ଇହାଦେ ଶୁଣୁଛୁ ଯେ କୋରୋନା ଭାଇରସ ସାରା ଦେଶ ଚର୍ଚ୍ଚା କରୁଛନ୍। ଆଉ ଖାଲି ଦେଶ ବୋଲି କାଣା, ବିଦେଶରେ ବି ହଉଛି। ପହଲା ଆମେ ଆପଣଙ୍କଠୁ ଜାନବାର ଲାଗି ଚାହିଁମୁ ଯେ ଏ କୋରୋନା ଭାଇରସଟା କାଣେ, ଏତେ ଭୟଭୀତ ଲୋକେ କାହିଁ ହଉଛନ୍?
କୋରୋନା ଭାଇରସଟା ପ୍ରକୃତରେ ଗୋଟେ ଭାଇରସ ନାଇଁ ସେ। ଗୋଟେ ଗ୍ରୁପ ଅଫ ଭାଇରସ। ଆଗରୁ ବି ଯଦି ଆପଣମାନଙ୍କର ଖିଆଲ ଥିବ, 2002-3ରେ ସାର୍ସ ବୋଲିକରି ଗୋଟେ ରୋଗ ହେଇଥିଲା। ବହୁତ ଲୋକ ସେତେବେଳେ ମରିଯାଇଥିଲେ।
ମାନେ ଶ୍ୱାସ ନେବା ଲାଗି ବହୁତ ସମସ୍ୟା ହଉଥିଲା।
ସାର୍ସ ହଉଛି ସିଭିୟର ରେସ୍ପିରେଟୋରୀ ଡିଷ୍ଟ୍ରେସ ସିଣ୍ଡ୍ରୋମକୁ ଆମେ ସାର୍ସ ବୋଲିକି ସର୍ଟ ଫର୍ମରେ କହୁଛୁ। ତ ସେଇଟା ବି ଏମିତିଆ ଗୋଟେ କରୋନା ଭାଇରସ ଦ୍ୱାରା ହେଇଥିଲା। ଇଥରର କରୋନା ଭାଇରସଟା କାଣା ହେଇଛି, ଏଇଟା ନର୍ମାଲ ଆମର ଇନଫ୍ଲୁଏଞ୍ଜା ଭାଇରସ ବାଗିଟା। ଇନଫ୍ଲୁଏଞ୍ଜା ବୋଇଲେ କାଣା?
ବାଗିଟା।
ଯେନ୍ଟା ସର୍ଦି କାଶି ହେସି। ଏନ୍ତା ଗୋଟେ ଲୋକ ନାଇଁ ଥିବା ଯାହାକେ ଜୀବନରେ ଥରେ ବି ସର୍ଦି କାଶି ଲସମ ନାଇଁ ହେଇଥିବା।
ନିହାତି।
ଆମକୁ ସବକୁ ହେସି। ସବକୁ ହେସି। ଏଇଟା ବି ସେନ୍ତା ଗୋଟେ ସର୍ଦି ବାଗିଟା ଜିନିଷ। କିନ୍ତୁ ଫରକ ଏତିକି, ୟାର ଯୋଉ ଟ୍ରାନ୍ସମିଶନ ବା ବ୍ୟାପି ଯାଇସି, ଏଥିରେ ବହୁତ ବେଶୀ ସଂକ୍ରମଣ।
ସଂକ୍ରମଣ ହେବା।
ଯେନ୍ତା କି ଏଇଟା ଫାର୍ଷ୍ଟ ଡିଟେକ୍ଟ ହେଲା ଚାଇନା କଣ୍ଟ୍ରିର ଉହାନ ବୋଲିକରି ଗୋଟେ ସହର ଥିବା। ଆଜି ହେଲା ମାର୍ଚ୍ଚ 11 ତାରିଖ। 2.5 ମାସ ସମୟ ଭିତରେ ଏଟା 100ରୁ ବେଶୀ କଣ୍ଟ୍ରିକେ ଆଫେକ୍ଟ କରି ସାରିଲାନ। ଲକ୍ଷେ ଉପରେ, 1,14,000 କି କେତେ ଆଜିର ଫିଗର। ସେତ୍କି ଲୋକକେ ଆଫେକ୍ଟ କରି ସାରିଲାନ। 4200 କି 300 ଲୋକ ମଲେନ। ଏତେ ସିଭିୟରଲି, ଏତେ ଜଲ୍ଦି, ଏତେ ଜୋରେ ବ୍ୟାପୁଛି ବୋଲିକରି ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍।
ଆଜ୍ଞା, ଯେହେତୁ ଆପଣ କହିଲେ ଯେ ମାନେ ସର୍ଦି ଖାସି, ଇହାଦେ ପାଗ ରାଗ ଦେଖମା ବେଲେ ତ ସମକୁ ସର୍ଦି ଖାସି ଟିକେ ନା ଟିକେ ହଉଛି। ତ କାଣା ସମକୁ ଆମେ କରୋନା ବୋଲି ଡରମା କେ?
ସେଇଟା ପ୍ରକୃତରେ ଜାଣିବାର କଥା। ଆମେ ଦି ପ୍ରକାର କେସ୍ କହମା। ଗୋଟେ ହେଲା ସସ୍ପେକ୍ଟେଡ ବା କାହାକେ ଆମେ ସନ୍ଦେହ କର୍ମା ଯେ କରୋନା ହେଇଥାଇ ପାରେ।
ଆର୍ କାହାକେ ପୁରା
ଆର୍ ଗୋଟେ କାହାକେ ପୁରା ହେଲାନ ବା କରୋନା ଆକ୍ରାନ୍ତ। ସସ୍ପେକ୍ଟେଡ କେସ୍ କାହାକେ କହମା? ସର୍ଦି, କାଶି, ଲସମ ହବା ପ୍ରଥମ କଥା। ଜର ବା ଟିକେ ଛାତି କାଟବା। ଏ ସବୁ ଲକ୍ଷଣ ଥିବା ଯଦି, ତା ସହିତ ମୁଁ ଇଚ୍ଛେନିକା ତିନିଟା ଜିନିଷ କହିବି, ତାର ଭିତରୁ ଯଦି ଗୋଟେ ଥିବା, ନମ୍ବର 1, ତାର ଯଦି କୌଣସି ବିଦେଶ ଯିବାର ହିଷ୍ଟ୍ରି ଥିବା। ଯେତେବେଳେ ଏଟା ଆରମ୍ଭ ହେଲା, ଆମେ କହିଲୁ ଚାଇନା କି କୋରିଆ କି ଇରାନ କି ଇଟାଲୀ, ଯେନ୍ମାନଙ୍କର ବେଶୀ ହେଲା ସେନ କହିଲୁ। କିନ୍ତୁ ଏବେ ଆମେ କହୁଛୁ, ଥଣ୍ଡା, ଲସମ, ଖାସି, ଜର ଯଦି ଗୋଟେ ଲୋକକେ ହେଲା, ଯେକୌଣସି ବିଦେଶରୁ ତାର ଟ୍ରାଭେଲ ହିଷ୍ଟ୍ରି ଯଦି ରହିଲା, ନମ୍ବର 1 ଥିବା, କିମ୍ବା 2 ନମ୍ବର, ଥଣ୍ଡା, ଲସମ, କାଶି ଜଣକୁ ହେଲା, ତା ସାଙ୍ଗରେ କାହାକେ ହବା, ଯଦି ଗୋଟେ ହେଲ୍ଥ କେୟାର ପ୍ରୋଭାଇଡରକୁ ହେଇଛି, ଯିଏ କି ଗୋଟେ କରୋନା ସସ୍ପେକ୍ଟେଡ କେସ୍ ଲାଗି କାମ କରିଛି। ସପୋଜ ମୁଁ ଗୋଟେ ହେଲ୍ଥ ୱାର୍କର, ମତେ ଗୋଟେ କରୋନା ଏଫେକ୍ଟେଡ ଜାଗାରେ କାମ କରିବା ପାଇଁକା ଦିଆ ହେଇଛି। ସେମାନେ ସିଓର କରୋନା କେସ୍ ନ ହେଇଥାନ୍ତୁ, ଆକ୍ରାନ୍ତ ନ ହେଇଥାନ୍ତୁ, କିନ୍ତୁ ସସ୍ପେକ୍ଟ କରିକି ତାଙ୍କୁ ଆଇସୋଲେସନରେ ରଖାହେଇଛି, ମୋର ସେନ ଡ୍ୟୁଟି ପଡିଛି। ମତେ ଯଦି ଥଣ୍ଡା, କାଶ, ଲସମ ହେଲା କି ଜ୍ୱର ହେଲା, ମତେ ସସ୍ପେକ୍ଟ କରିବେ ଆପଣ। 3 ନମ୍ବର, ଗୋଟେ କନଫର୍ମ କେସ୍ ବା କରୋନା ଆକ୍ରାନ୍ତ କେସ୍ର ଯେତେ ସବୁ କଣ୍ଟାକ୍ଟ ବା ତାର ସମ୍ପର୍କରେ ଯେନ୍ ଯେନ୍ ମାନେ ଆସିଥିବେ, ତାଙ୍କୁ ଯଦି ଥଣ୍ଡା, ସର୍ଦି, ଲସମ ହେଲା, ଆମେ ତାକୁ ବି ସସ୍ପେକ୍ଟ କରିବା। ଅର୍ଥାତ୍ ତିନି ପ୍ରକାର କେସ୍ ହେଲେ ସସ୍ପେକ୍ଟ କେସ୍ ସେଟା। କଣ୍ଟାକ୍ଟ କେସ୍ ମାନେ କାଣା? କାହାକେ ଆମେ କଣ୍ଟାକ୍ଟ କେସ୍ କହମା? କଣ୍ଟାକ୍ଟ କେସ୍ ମାନେ ଯଦି ଜଣକୁ କରୋନା ହେଲା, ସିଓର କରୋନା ହେଇଛି, ତାର ଫ୍ୟାମିଲି ମେମ୍ବର୍ସ, ତାର ପଡୋଶୀ ମାନେ, ତାଙ୍କ ଆଖପାଖରେ
ପାଖାପାଖି ଯେତିକି ଲୋକ ଅଛନ୍ ସମସ୍ତଙ୍କୁ।
ସପୋଜ ଗୋଟେ ଟ୍ରାଭେଲର ହେଇଛି, ସିଏ ଯୋଉ ହୋଟେଲରେ ରହୁଥିଲା ସେଇ ହୋଟେଲରେ, ସିଏ ଗୋଟେ ବିହାଘରକେ ଯାଇଥିଲା, ଯେନ୍ ଯେନ୍ ମାନଙ୍କର ସମ୍ପର୍କରେ ଆସିଛି ସେମାନେ। ଏଇଟା ହଉଛି ଗୋଟେ ବହୁତ ବଡ ଷ୍ଟେପ, ଯେନ୍ଟା କି ଆମେ କହିଛୁ କଣ୍ଟାକ୍ଟ ବା କଣ୍ଟାକ୍ଟ ଟ୍ରେସିଂ। ତେଣୁ ତିନି ପ୍ରକାର ଲୋକକେ ଯଦି ଟ୍ରାଭେଲର ହିଷ୍ଟ୍ରି ଥିବ, ନମ୍ବର 2 ଗୋଟେ ହେଲ୍ଥ କେୟାର ପ୍ରୋଭାଇଡର ହେଇଥିବ, ନମ୍ବର 3 କରୋନା ଆକ୍ରାନ୍ତ କେସର ଯଦି କଣ୍ଟାକ୍ଟରେ ଆସିଥିବ, ଡାଇରେକ୍ଟ କଣ୍ଟାକ୍ଟରେ ଯଦି ଆସିବ, ସେମାନଙ୍କୁ ଯଦି ଥଣ୍ଡା, ଜ୍ୱର, କାଶ, ଛିଙ୍କ କିମ୍ବା ଛାତି କାଟିଲା, ଆମେ ସେମାନଙ୍କୁ ଭାବମା ଯେ କାଳେ ଏଟା କରୋନା ହେଇଥିବ।
ଆସିଥିବ।
ଆମେ ସେମାନଙ୍କୁ କହମା ସସ୍ପେକ୍ଟେଡ କେସ୍।
ଆଜ୍ଞା, ଏଥର କନଫର୍ମଟା କେମିତି ଜାନମା?
କନଫର୍ମ ଏଥିଲାଗି ହେସି, ଯେନ୍ ମାନଙ୍କୁ ଆମେ ସସ୍ପେକ୍ଟ କରସୁ, ପ୍ରଥମେ ତାଙ୍କୁ ଆଇସୋଲେସନରେ ରଖସୁ।
ଏକଲା କରିକି ରଖବାଟା। ଏକଦମ ଯଦି ସାଧାରଣ ସିମ୍ପଟମ ଅଛି, ତାହେଲେ ହୁଏତ ଆମେ ତାକୁ ହୋମ ଆଇସୋଲେସନ ବା ଘରେ ଏକଲା ହଁ, ଗୋଟେ ଜାଗାରେ ରହିବା, ସମସ୍ତଙ୍କ ସାଙ୍ଗେ ମିଳାମିଶା ନାଇଁ କରବା, ବେଶୀ କ୍ରାଉଡ କେ ନାଇଁ ଯିବା, ଯେନ ଗହଳି ଥିବା ସେନକେ ନାଇଁ ଯିବା, ଏକଲା ରହିବା।
ସେ ଗୋଟେ ଜାଗାରେ ରହିବା।
କିମ୍ବା ଯଦି ବେଶୀ ଜ୍ୱର ହେଲା କି ବେଶୀ ଛାତି କାଟିଲା କି ନିମୋନିଆ ବା କିଛି ଲକ୍ଷଣ ଦେଖାଗଲା ବୋଇଲେ ଆମେ ତାକୁ ଡାକ୍ତରଖାନାରେ ଆଡମିଟ କରିକି ଆଇସୋଲେସନରେ ରଖିବୁ। ରଖିଲା ପରେ ଇମିଡିଏଟଲି ଆମେ କାଣା କରମୁ, ଗୋଟେ ସାମ୍ପଲଟା ନବୁ, ନାଜୋଫାରିଞ୍ଜିଆଲ ମାନେ ତଣ୍ଟି ଭିତରୁ, ନାକ ତଣ୍ଟି ମଝିରେ ଗୋଟେ ଜାଗା ଅଛି, ଗଳାର ନାକ ଅଂଶ ଗୋଟେ ଅଛି, ପାଟି ଅଂଶ ଗୋଟେ ଅଛି, ସେ ମଝିରୁ ଆମେ ତାର ଲାଳଟାକୁ ନବୁ। ନେଇକରି ତା ପାଇଁ ଗୋଟେ ସ୍ପେଶାଲ ବାହକ ଅଛି। ସେଇ ମିଡିୟମ ତାକୁ ଆମେ କହୁଛୁ ଭାଇରସ ଟ୍ରାନ୍ସପୋର୍ଟ ମିଡିୟମ, VTM। ତାକୁ ଆମେ ତିନି ସ୍ତରୀୟ ପ୍ୟାକିଂ କରିବୁ। ଗୋଟେ ଟିପିକାଲ ମିଡିୟମ ଅଛି, ସେଥିରେ ଏଟାକୁ ରଖିଲୁ, ସେ ସ୍ୱାବଟାକୁ ନେଇକି ସେଥିରେ ରଖିଲୁ, ତାକୁ ଗୋଟେ ଜରିରେ ପ୍ୟାକିଂ କଲୁ, ତା ଉପରେ ପେସେଣ୍ଟର ନାଁ ଫାଁ ଲେଖିଲୁ, ତାକୁ ଆଉ ଗୋଟେ ଜରିରେ ଲେଖିଲୁ, ତାକୁ ଜିଲ୍ଲାର ହେରକା ନାଁ ଲେଖିଲୁ, ତାକୁ ଗୋଟେ କାଠ ବାକ୍ସରେ ପୁରେଇଲୁ, ତାପରେ ଆମେ ତାକୁ ପଠେଇବୁ ଟେଷ୍ଟିଂ ପାଇଁକା। ଟେଷ୍ଟିଂ ଆଗେ ଯୁଡେ ଜାଗାରେ ହଉଥିଲା। ଗୋଟେ ହେଲା National Institute of Virology, Pune.
Pune.
ଗୋଟେ। ସେକେଣ୍ଡ ହଉଛି ନାଇସେଡ ବୋଧେ, National Institute of Communicable Disease, Diarrhoeal, Cholera and Diarrhoeal Disease କି କଣ, କାଲକାଟାରେ ଯୋଉଟା ଅଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପରିପ୍ରେକ୍ଷୀରେ ଲୋକମାନେ ଡରି ଯାଉଛନ୍ତି। ତ ଅବଶ୍ୟ ଆମେ ଲୋକମାନଙ୍କୁ କହିବା ଯେ ଡର ନାହିଁ ବୋଲି, ତଥାପି ବି ପ୍ରିକସନ ଷ୍ଟେପ ହିସାବରେ ଆମେ ଅନେକ ଗୁଡ଼ିଏ ଜାଗାରେ ଭାରତ ସରକାର ବର୍ତ୍ତମାନ ଟେଷ୍ଟିଂର ସୁବିଧା କରି ସାରିଲେଣି। ଯଦି ସେଥିରେ ପଜିଟିଭ ହେଲା, କୋରୋନା ଆକ୍ରାନ୍ତ ଆମେ ତାକୁ କହିବା। ଯଦି ଆମର ବେଶୀ କେସେସ୍, ସସ୍ପେକ୍ଟେଡ କେସ୍ ଆସିଲା, ଯଦି ଆମକୁ କାଲି ସକାଳେ ବେଶୀ କେସେସ୍ ପରୀକ୍ଷା କରବାକେ ପଡେ, ଇଭେନ ଆମର ଏତିକି ସୁବିଧା ଅଛି, ଆମେ SCB ରେ ମଧ୍ୟ ଆମେ ତାର ସୁବିଧା କରିପାରମା, ଟେଷ୍ଟିଂ କରିପାରମା। ଆର୍ ଗୋଟେ କଥା ଆମର ସମସ୍ତେ ଜାନବାର କଥା, ଆଇସୋଲେସନ ମାନେ କାଣା, ହସ୍ପିଟାଲାଇଜେସନ କଲେ କାଣା କରବେ? ଆମର ପ୍ରତ୍ୟେକ ଜିଲ୍ଲାରେ, ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଇସୋଲେସନ ୱାର୍ଡ କରାହେଇଛି। ମେଲ ମାନଙ୍କ ପାଇଁ, ଫିମେଲ ମାନଙ୍କର ପାଇଁକା, ସେମାନଙ୍କର ଲାଗି ସ୍ୱତନ୍ତ୍ର ସୁବିଧା ରଖାହେଇଛି। ଯୋଉମାନେ ସେମାନଙ୍କୁ ହ୍ୟାଣ୍ଡେଲ କରବେ, ସେମାନଙ୍କର ଯତ୍ନ ଯେନ୍ ହେଲ୍ଥ କେୟାର ୱାର୍କର ମାନେ ନେବେ, ସେମାନଙ୍କର ଲାଗି ସ୍ପେଶାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ର ସୁବିଧା ଅଛି।
ଏଇଟା ତ କହୁଥିଲେ ଆପଣ ଯେ କେନ୍ତା ସସ୍ପେକ୍ଟେଡ ବଲମା ଆର୍ କାହାକେ କନଫର୍ମ ବଲମା।
ହଁ।
ମ୍ୟାଡାମ, ଏଇଟା କେନ୍ତେ ହଉଛି, ଏଟା ଟିକେ ଆମକୁ ବୁଝାଉନ୍, ମାନେ କେନ୍ ହିସାବେ ଆମକୁ ଇଏ ଆକ୍ରାନ୍ତ କରୁଛେ?
ଏଇ ଭାଇରସଟା ଯେତେବେଳେ ଆମର ଶ୍ୱାସନଳୀରେ ରହୁଛି, ମୁଁ ଧରନ୍ତୁ ଆକ୍ରାନ୍ତ ହେଇଛି, ମୁଁ ଖାସିଲି କିମ୍ବା ଛିଙ୍କିଲି, ମୋର ଯୋଉ କାଶରେ, ଏକ୍ସହେଲ ପବନରେ, ଏକ୍ସହେଲ ମାନେ ଯୋଉଟା ମୁଁ ବାହାର କଲି, ସେଥିରେ ସେ ଭାଇରସଟା ବାହାରିବ। ଏଇ ଭାଇରସର ସାଇଜଟା ବହୁତ ବି ଛୋଟ ନାଇଁ, ସେ ଟିକେ ବଡ ଅଛି। ତେଣୁ ଇଏ ଏୟାରରେ ବହୁତ ବାଟ ବୁଲି ନାଇଁ ପାରେ। ଅତି ବେଶୀରେ 1 ମିଟର। ୟାର ଇଚ୍ଛା ରହିବା ତଲକେ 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 ଖସି କରି ଯେନ ହାର୍ଡ ସରଫେସ ଗୋଟେ ପାଇବା, ସେନ ଅଲଜି ଯିବା। ଜଣେ ଆକ୍ରାନ୍ତ ଜଣେ ଖାସିଲା କି ଛିଙ୍କିଲା, ସେ ଧରନ୍ତୁ ମାସ୍କ ପିନ୍ଧି ନାହିଁ, ତ କାଁ ହବା? ତାର ଯୋଉ ଖାସ ଛିଙ୍କରେ ସେ ଯୋଉ ଭାଇରସଟା ବାହାରିଲା, ତଲକେ ଖସୁଛେ, ତଲେ ଖସୁ ଖସୁ ଗୋଟେ ଟେବୁଲଟେ ପାଇଲା, ଗୋଟେ ଦରଜାଟେ ପାଇଲା, ଦରଜାର ସେ ଯୋଉ ଆମେ ଖୋଲୁଛେ ହ୍ୟାଣ୍ଡେଲ, କି ଚୌକିଟେ ପାଇଲା, କିମ୍ବା ଲିନେନ୍ ଆମେ ଯେନ୍ ବସ୍ତ୍ର ପିନ୍ଧୁଛୁ ତାର ଦେହରେ ଅଟକିଗଲା।
ଲାଗିଲା।
ସିଏ ଯେନ୍ ଖସିଲା, ଯେନ୍ ଲଟକିଗଲା, ଯଦି କୌଣସି ଅବଜେକ୍ଟ ଉପରେ ଲାଗଲା ବୋଲେ 12 ଘଣ୍ଟା ବଞ୍ଚସି। ଲିନେନ୍ ବା ବସ୍ତ୍ର ଉପରେ ଯଦି ଲାଗଲା, ମୋର ପିନ୍ଧା ଶାଢୀ ଲୁଗା କପଡ଼ା ଉପରେ ଯଦି ଲାଗଲା ବୋଲେ 9 ଘଣ୍ଟା ବଞ୍ଚିବା। ଆମେ ଚାଲିକି ଯାଉଛେ, ଆମେ ଗୋଟେ ମାର୍କେଟ ଯାଇଛୁ, ମୋର ଘଣ୍ଟେ କି 2 ଘଣ୍ଟା ଆଗରୁ ଗୋଟେ ଲୋକ ଯୋଉ ପାସ୍ କରିକି ଯାଇଛନ୍, ଯେ ଖାସିକି ଯାଇଛନ୍, ସେ ଗ୍ଲାସ ଉପରେ ଲାଗିଛି କି ସେ ଡୋର ଉପରେ ଲାଗିଛି, ମୁଇଁ ତାକୁ ଖୋଲିଦେଲି।
ସେ ଭାଇରସଟା ଜିଇଛେ।
ଭାଇରସଟା ଜିଇଛେ।
ଆମର ହାତ ଲାଗଲା।
ମୋର ହାତେ ଲାଗଲା। ମୋର ହାତକେ ଆଇଲା ପରେ ମୋର ବଡି ଟେମ୍ପରେଚରରେ ମଧ୍ୟ ଭାଇରସଟା 20 ମିନିଟରୁ ଅଧା ଘଣ୍ଟା ତକ ସପୋଜ ସେଇ ସମୟ ଭିତରେ ଆମମାନଙ୍କର ତ ଅଭ୍ୟାସ ଅଛି, ବାରମ୍ବାର ମୁହଁକେ ହାତଟା ନେସୁ, ବାଲଟା ସଜରାମୁ, ଚଷମାଟା ଠିକ କରମୁ, ପାଟିଟା ପୁଛମୁ।
ବାଞ୍ଚି ପାରବା।
ଟୁକେଲ ମାନଙ୍କର ବେଶୀ, ସମସ୍ତଙ୍କର ବେଶୀ।
ଆଜ୍ଞା ଆଜ୍ଞା
ବଲକି ଆମର ତିନିଟା ଏଣ୍ଟ୍ରାନ୍ସ ଅଛି ସେ ଭାଇରସ ଲାଗି। ଗୋଟେ ହେଲା ମୁହଁ, ଗୋଟେ ହେଲା ନାକ, ଗୋଟେ ହେଲା ଆଖି। ତିନି ପଟେ ଆମର ଯୋଉ ମ୍ୟୁକସ୍ ମେମ୍ବ୍ରେନ ଅଛି, ତା ଦେହରେ ଯଦି ଆମ ହାତଟା ବାଜିଲା, ଯେହେତୁ ବଞ୍ଚିଲା ଭାଇରସଟା ଆମ ହାତେ ଲାଗିଛେ, ଆମର ଭିତରକେ ଗଲା। ସେଥିଲାଗି ଯୋଡ଼େ ଜିନିଷ ଆମେ ସମସ୍ତଙ୍କୁ ବାରମ୍ବାର କରି କହୁଛୁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ହୁଅନ୍ତୁ। ଯେନ୍ ମାନକେ କାଶ ଛିଙ୍କ ହଉଛେ, ଅଲଗେ ରହୁନ୍, ମୁହଁରେ ମାସ୍କ ବାନ୍ଧୁନ୍।
ଯେ ବାକି ଲୋକେ
ଯେ ବାକି ଲୋକ ପାଖକେ ଭାଇରସଟା ନାଇଁ ଯାଇପାରେ। ବୋଇଲେ ଯଦି ଆପଣ ପାଖରେ ଧରନ୍ତୁ ମତେ କାଶ ହଉଛି, ମୋ ପାଖରେ ମାସ୍କ ନାହିଁ, ମୁଇଁ କାଁ କରମି?
କପଡ଼ାଟେ
ହଁ, ରୁମାଲଟା ଅଛି, କପଡ଼ା ଅଛି, ମୋର ଶାଢୀ ଅଛି, ମୁଁ ତ ଦେଇପାରିବି ନା।
ଆଜ୍ଞା।
ସେଟା କରିବା ଦ୍ୱାରା ମୁଇଁ କାଣା କରମି, ବାକି ଲୋକ ମୋର ଏରାଉଣ୍ଡରେ ଯୋଉମାନେ ଅଛନ୍ ସେମାନଙ୍କୁ ମୁଁ ଆକ୍ରାନ୍ତ ନାଇଁ କରେଇ ଦିଏ।
ଆଜ୍ଞା।
ଦୁଇରେ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ, ଅର୍ଥାତ୍ ଆପଣମାନେ ବାରମ୍ବାର ହାତ ଧୁଅନ୍ତୁ। ଏଇ ଭାଇରସଟା ଏନ୍ତା ଭାଇରସ, ଆପଣ ଯେକୌଣସି ଡିଟରଜେଣ୍ଟ ୟୁଜ କରନ୍ତୁ, ଆପଣ ଯଦି ଷ୍ଟେପ ଅନୁସାରେ ହାତ ଧୋଇଲେ ଭାଇରସଟା ପଲେଇଯିବା ହାତରୁ।
ଆଜ୍ଞା।
ଦରକାର ନାହିଁ ଆପଣଙ୍କର ଏଇ ଯୋଉ କାଣା କାଣା ସବୁ ମିଳୁଛି ଦୋକାନରେ, କିଛି ଆପଣଙ୍କର ଦରକାର ନାହିଁ। ଖାଲି ସାବୁନ ପାଣିରେ ଆପଣ ହାତ ଧୁଅନ୍ତୁ। କିନ୍ତୁ ହାତ ଧୋଇବାର ତରିକା ଅଛି, ହେନ୍ତା ଖାଲି ହଲେଇ ଦେଲେ ହାତ ନାଇଁ।
ଧୋଇଦେଲେ ନାଇଁ ହୁଏ, ହଁ।
ସାତଟା ଷ୍ଟେପ ଅଛି, ତାକୁ ଆମେ କହିଛୁ ପ୍ରତ୍ୟେକ ଷ୍ଟେପ ଫେର ପାଞ୍ଚ ପାଞ୍ଚ ଥର, ପ୍ରତ୍ୟେକ ଗୋଟେ ଗୋଟେ ସେକେଣ୍ଡ ନବା, 30 ସେକେଣ୍ଡ। 30 ସେକେଣ୍ଡ କାଣା ଟାଇମ ଆମର ଲାଗି? ଯଦି ମନ ଦେଇକରି ଆମେ ଧୋଇବା, ଧୋଇ ପାରମା କି ନାଇଁ? ଆରାମସେ ଧୋଇ ପାରମା। ସାଧାରଣ ଯେକୌଣସି ଡିଟରଜେଣ୍ଟ ଲଗେଇକି ଆଗୁଆ ପାପୁଲି ଗୁଡାକ ଧୋଇବା, ତାପରେ ହାତର ପଛପଟ ଧୋଇବା, ତାପରେ ନକଲ ଗୁଡାକ ଧୋଇବା, ତାପରେ ଟିପି ଗୁଡାକ ନଖ ସନ୍ଧି ଧୋଇବା, ତାପରେ ବୁଢା ଆଙ୍ଗୁଠିକି ଦିଆଡୁ କରି ଧୋଇବା, ତାପରେ ରିଷ୍ଟ ମାନେ ଧୋଇବା।
ଏଇଟା କେନ୍ତେ ହଉଛେ, ଇ ବାବଦରେ ତ ଆପଣ ଆମକୁ ବୁଝେଇକିରି କହିଲେ। ତାର ବାହାରେ ଆମକୁ ଏଇଟା ବି କହିଲେ ଯେ କାଣା କାଣା ନାଇଁ କରୁ, ଆର୍ ବି ହେନ୍ତା କାଣା କାଣା ଅଛି ଯେନ୍ଟା କି ଆମେ ନାଇଁ କରବାର କଥା ଆର୍ ବାଞ୍ଚି ପାରମା?
ପ୍ରଥମ କଥା ତ ଦରକାର ନାଇଁ ଥିଲେ ଇଛେନକା ଆଉଟସାଇଡ କଣ୍ଟ୍ରିଜ ତ ବିଲକୁଲ ନାଇଁ ଯିବାର କଥା। ସବ ଟିକଟ କ୍ୟାନସଲ ଆପଣ ମାନେ କରୁନ୍, ବିଲକୁଲ ଘରେ ବସୁନ୍। 2 ନମ୍ବର କଥା, ଦରକାର ନାଇଁ ପଡିଲେ ଆପଣ କ୍ରାଉଡେଡ ଜାଗାକୁ ବି ନାଇଁ ଯାଅ।
ଗହଳି ଜାଗାକେ ବି ନାଇଁ ଯାଉଁ।
ଆଜିକା ଡେଟ୍ରେ ଭାରତରେ 50 ଆକ୍ରାନ୍ତ, ଆକ୍ରାନ୍ତ ମାନେ 50 ଜଣଙ୍କର ସ୍ୱାବରେ କୋରୋନା ଭାଇରସ ବାହାରିଛି।
ଆଜ୍ଞା।
ଓଡ଼ିଶାରେ ଏପର୍ଯ୍ୟନ୍ତ ସବୁ ନେଗେଟିଭ।
ଆଜ୍ଞା।
ଏଇଟା ଆଜିକା ଡେଟ୍।
ଆଜ୍ଞା।
କିନ୍ତୁ ଆମେ ହାତ ବାନ୍ଧିକିରି ବସି ପଡିବା କି ନାଇଁ?
ଆମେ ସତର୍କ ହେବା ଜରୁରୀ ଆଜ୍ଞା।
ବିଲକୁଲ ସତର୍କ ହବା, ବିଲକୁଲ ସତର୍କ ହବା। ସପୋଜ ସାଧାରଣ ଥଣ୍ଡା ଲସୁଣ ହେଇଛି, ସେ ନିଜେ ନିଜକୁ କଣ୍ଟ୍ରୋଲ କରିକି ରୁମାଲ ମାସ୍କ ଦେଇକିରି ବାହାରକୁ ନାଇଁ ଗଲା, ରହିଲା, କିନ୍ତୁ ତାକୁ ଲାଗିଲା ଯେ ତାର ଭଲ ନାଇଁ ଲାଗବାର, ଟିକେ ବଢୁଛି, ଛାତି ଟିକେ ଚିପି ହେଲା ବାଗି ଲାଗୁଛି, କିମ୍ବା ଜ୍ୱରଟା ଆଉ ଟିକେ ପ୍ରକୋପ ବଢୁଛି, କିମ୍ବା ଖାସ ଟିକେ ବେଶୀ ହଉଛି, କିମ୍ବା ଟିକେ କଷ୍ଟ ଲାଗୁଛି। ନର୍ମାଲ ଥଣ୍ଡା ଲସୁଣ ହେଲେ 2 ଦିନ କମିଯିବାର କଥା।
ଆଜ୍ଞା।
ଧରୁନ୍ ଟିକେ ନାଇଁ କମିଲା, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆଜ୍ଞା।
ଡାକ୍ତର ପରୀକ୍ଷା କରିକି ଜାନବେ ଏଟା ସସ୍ପେକ୍ଟେଡ କେସ୍ କି ନାଇଁ।
ଏଇ ଜାଗାରେ ଯେହେତୁ ଆପଣ ସମସ୍ତଙ୍କ ଚିକିତ୍ସା କଥା କହୁଛନ୍, ଚିକିତ୍ସା କ୍ଷେତ୍ରରେ କାଣା କାଣା ସବୁ ବ୍ୟବସ୍ଥା ମାନେ ହେଇଛି?
ପ୍ରଥମତଃ କହିଲି, ଭାଇରସକେ ମାରବାର ଲାଗି କେନ୍ସି ମେଡିସିନ ନାଇଁ ନ। ଯେ ଭାଇରିସିଡାଲ ଯେନ୍ଟା ବୋଲସନ୍, ମାନେ ଭାଇରସଟା ମାରିଦେବାର ଲାଗି।
ଆଜ୍ଞା।
କିନ୍ତୁ ଭାଇରସର ଗ୍ରୋଥ କମେଇବାର ଲାଗି କିଛି କିଛି ମେଡିସିନ ସେମାନେ, ଯେମିତି ଆଣ୍ଟିଭାଇରାଲ ଡ୍ରଗ୍ସ କିଛି ସେମାନେ ପ୍ରୋଭାଇଡ କରୁଛନ୍ତି, କିନ୍ତୁ ତାର ନିର୍ଦ୍ଦିଷ୍ଟ ରୋଲ କିଛି ନଥାଏ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆପଣ ପ୍ରିଭେନ୍ସନର ଗୁରୁତ୍ୱଟା ବୁଝୁନ୍।
ଆଜ୍ଞା।
ନାଇଁ ହବାରଟା ହିଁ ୟାର ଟ୍ରିଟମେଣ୍ଟ। ୟା ପାଇଁ ଆଜିକା ଡେଟ୍ ତକ କେନ୍ସି ଭ୍ୟାକ୍ସିନେସନ ନାଇଁ ବାହାରବାର ବା ପ୍ରତିଷେଧକ ଟୀକା।
ଆଜ୍ଞା।
ଲୋକମାନେ କାମ କରୁଛନ୍, ଆମେ ପ୍ରତିଷେଧକ ଟୀକା ଗୋଟେ କରିକିରି ତା ଉପରେ ଏକ୍ସପେରିମେଣ୍ଟ ଚାଲିଛେ। ଆଉ ବର୍ତ୍ତମାନ ଖାଲି ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଅର୍ଥାତ୍ ଲକ୍ଷଣ ନେଇକି, ଧରନ୍ତୁ ଜଣକୁ ନିମୋନିଆ ହେଇଗଲା, ନିମୋନିଆର ଟ୍ରିଟମେଣ୍ଟ ଦିଆହବ, କେବଳ ଲକ୍ଷଣ ଅନୁଯାୟୀ ଚିକିତ୍ସା। କିନ୍ତୁ ଭାଇରସ ମାରିବା ଲାଗି ସେମିତି କିଛି ସ୍ପେସିଫିକ ଟ୍ରିଟମେଣ୍ଟ ଆଜ୍ଞା।
ଔଷଧ ନାଇଁ ନ। ଆଜ୍ଞା। ଆଉ ଗୋଟେ ଜିନିଷ ମ୍ୟାଡମ, ଏ ଜାଗାରେ ଆମେ ପଚରାମୁ ଯେ ଯେତେବେଲେ ଭାଇରସଟା ଆମର ଦେହକେ ଆସୁଛି, କାଣା ସବୁ ଆମର ଦେହ ପରିବର୍ତ୍ତନ ମାନେ ହଉଛି, କାଣା କରୁଛି ସେ ପ୍ରକୃତିରେ?
ଏଇ ଭାଇରସ ମାନେ ବହୁତ ଜଲଦି ମଲ୍ଟିପ୍ଲାଏ କରସନ୍।
ବଢି ଯାସନ୍।
ବହୁତ ଜଲଦି ବଂଶ ବିସ୍ତାର କରସନ୍।
ଆଜ୍ଞା।
ଆଉ ଇମାନେ କେବଳ ତାଙ୍କର ଜାଗା ହେଲା ବା ଆବାସ, ଆପଣ ଯେନ୍ଟା ବି କହୁନ୍, ଆମର ରେସ୍ପିରେଟୋରୀ ସିଷ୍ଟମ, ଶ୍ୱାସ ପ୍ରକ୍ରିୟା। ସେମାନେ ସିଧା ଗଲେ ଟ୍ରାକିଆ ବ୍ରୋଙ୍କସ୍ ଦେଇକି ଆମର ଲଙ୍ଗସକୁ ଏଫେକ୍ଟ କଲେ।
ଆଜ୍ଞା।
ତ ପ୍ରତ୍ୟେକ ଅର୍ଗାନ ଯେହେତୁ ପରସ୍ପର ସହିତ ଇଣ୍ଟର ରିଲେଟେଡ, ଥରେ ଯଦି ଆମର ଲଙ୍ଗସ ଡ୍ୟାମେଜ ହେଲା, ଆମ ଲଙ୍ଗସ ଆଉ ଏ ଯୋଉ ଶ୍ୱାସର ଅଦଳ ବଦଳ, ଏକ୍ସଚେଞ୍ଜ, ପରଫ୍ୟୁଜନ କାମଟା ଯଦି କରିପାରିବ ନାହିଁ, ବାକି ସବୁ ସିଷ୍ଟମ ବି ଆମର ଏଫେକ୍ଟ ହବ।
ଆଜ୍ଞା।
ତ ସେଇ ସିଚୁଏସନଟାକୁ ଆମେ କହୁଛୁ ମଲ୍ଟି ଅର୍ଗାନ ଫେଲିଓର, ଯୋଉଟା କି ଡେଥର କାରଣ ବା ଏତେ ଭୟଙ୍କର ଭାବରେ ଯୋଉ ଲୋକ ମରୁଛନ୍ତି, ଏଇଥିପାଇଁକା ମରିଯାଉଛନ୍ତି।
ଆଜ୍ଞା, ଯେତେବେଲେ ମରବାର କଥା କହିଲେ, ଇ କୋରୋନା ଭାଇରସର ଯେନ୍ ପେସେଣ୍ଟ ମାନେ ରହୁଛନ୍, ମାନେ କେତେ ପରସେଣ୍ଟ ଲୋକ ମରୁଛନ୍, କେନ୍ ହିସାବେ?
ଆମେ ଏଟାକେ କହିସୁଁ କେସ୍ ଫାଟାଲିଟି ରେଟ୍।
ଆଜ୍ଞା।
ଅର୍ଥାତ୍ 100ଟା ଯଦି ପଜିଟିଭ କନଫର୍ମଡ କେସ୍ ଥିବେ, ସେଥିରୁ ଦୁଇ ଜଣ ମରିବେ, ଯୋଉଟା ଆମର ନର୍ମାଲ ଇନଫ୍ଲୁଏଞ୍ଜାରେ ବି ହଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଟା କାଲକୁଲେସନ ହେଇଛି, 2 to 2.5% ଭିତରେ ରହୁଛି।
ଆଜ୍ଞା। ତ ମୂଲ କରି ଯଦି କହେମା ବେଲେ 2% ମରୁଛନ୍, 98 ଲୋକ ଭଲ ହେଇପାରୁଛନ୍। ତ ହେତେ ଡରବାର ବିଷୟ ନୁହେଁ ସେ, ଖାଲି କଥା ରହିଲା ଟିକେ ସତର୍କ ହେମା।
ବହୁତ ସତର୍କ ରହିବା, ଟିକେ ନାଇଁ, ପୁରାପୁରି ସତର୍କ ରହିବା। ହଁ।
ତ ଆଜିର କାର୍ଯ୍ୟକ୍ରମରେ କୋରୋନା ଭାଇରସ ସମ୍ପର୍କରେ ଆମର ଶ୍ରୋତାମାନେ ସମସ୍ତେ ଜାଣିଥିବେ, ଜାନବେ, ତାର ସାଙ୍ଗେ ସାଙ୍ଗେ ବାକି ଲୋକ ବି ଜଣାବେ, ଇ ଆଶାଟା ରଖମା। ତ ଗଲା ଗଲା ବେଲେ ଆପଣ କାଣା କହିବେ?
ମୁଁ ଦି ଧାଡି କହିବି।
ଆଜ୍ଞା।
ଗୋଟେ ଜିନିଷ ଯଦି ଆମେ ଜାଣିବା, ଆମେ ତାପରେ ଜଣେଇବା, ତାହେଲେ ଯାଇକରି ଆମେ ଜିଣିବା।
ଆଜ୍ଞା।
ଆପଣମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରହନ୍ତୁ। ଯୋଉମାନଙ୍କୁ ଇନଫେକ୍ସନ ହେଇଛି, ମୁହଁରେ ରୁମାଲ ବାନ୍ଧନ୍ତୁ କି ମାସ୍କ ବାନ୍ଧନ୍ତୁ, ଅଲଗା ମାନଙ୍କୁ ଇନଫେକ୍ସନ କରନ୍ତୁ ନାହିଁ, କ୍ରାଉଡକୁ ଯାଆନ୍ତୁ ନାହିଁ, ଆଉ ବାରମ୍ବାର ହାତ ଧୁଅନ୍ତୁ, ହାତ ପରିଷ୍କାର କରନ୍ତୁ, ମୁହଁରେ ନାଇଁ ଲଗାଉନ୍, ଯେମିତି ଆଖିକେ, ନାକକେ, ପାଟିକେ ଆପଣଙ୍କର ହାତ ଧୋଇବାର ଆଗରୁ ତ ବିଲକୁଲ ନାଇଁ ନେବାର କଥା।
ତ ଆମେ କୋରୋନା ଉପରେ ଏତେ ଡରବାର ନାଇଁ ନ, ଖାଲି ଆମକୁ ସତର୍କ ହେବାର ଅଛି। ସତର୍କ ଯଦି ହେଲା ବେଲେ ସବୁ ଠିକ ହେବା। ଇ ଜାଗାରେ ଆମର ଶ୍ରୋତାମାନଙ୍କୁ ଆମେ ଆର୍ ଗୋଟେ କଥା ବି କହି ରଖୁଛୁଁ ଯେ କୋରୋନା ଭାଇରସ ସମ୍ପର୍କିତ କେନ୍ସି ବି ଜିନିଷ ଉପରେ ପଚରାବାର ଲାଗି ଭାରତ ସରକାର ଗୋଟେ ଟୋଲ ଫ୍ରି ନମ୍ବରର ବ୍ୟବସ୍ଥା କରିଛନ୍। ସେ ନମ୍ବରଟା ହଉଛେ 01123978046। ନମ୍ବରଟାକେ ଆର୍ ଥରେ କହି ରଖୁଛୁଁ, 01123978046। ଇ ନମ୍ବରଟା ସବୁବେଲେ ଚାଲୁ ରହୁଛେ, ଆର୍ ଯାହାର ଯେନ୍ସି ଅସୁବିଧା ଇ କୋରୋନା ଭାଇରସକେ ନେଇକରି ହଉଛେ, ସେମାନେ ଇ ନମ୍ବରରେ ଯୋଗାଯୋଗ କରି କରି ଜନେଇ ପାରବେ ଆର୍ ତାର ଉପଚାରଟା ପାଇ ପାରବେ।